ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଆଣିଦେଇଛି ଏକ ରଚନା। ବିଷୟ ହେଲା ସମାଜରେ ନାରୀର ଭୂମିକା। ଉପକ୍ରମ। ପୁରୁଷ ଓ ନାରୀ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେପରି ଦିନ ଓ ରାତି ମିଶି ଜଗତକୁ ସୁନ୍ଦର କରେ, ସେପରି ନାରୀ ଓ ପୁରୁଷ ମିଶି ସମାଜକୁ ସମୃଦ୍ଧ କରନ୍ତି। ନାରୀ ହେଉଛନ୍ତି ଘରର ଅଳଙ୍କାର। ପରିବାର ସୁଖ ଶାନ୍ତି ଜଣେ ନାରୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ସେ କେବଳ ପରିବାରରେ ନୁହେଁ, ଦେଶ ଓ ସମାଜ ଗଢ଼ିବାରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ପ୍ରାଚୀନ ଯୁଗରେ ନାରୀର ସ୍ଥିତି। ପ୍ରାଚୀନ ଭାରତରେ ନାରୀଙ୍କ ସ୍ଥାନ ଉଚ୍ଚ ଓ ସମ୍ମାନପୂର୍ଣ୍ଣ ଥିଲା। ବେଦ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ପରି ନାରୀମାନେ ଦାର୍ଶନିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାରେ ଅଗ୍ରସର ଥିଲେ। ସୀତା, ସାବିତ୍ରୀ, ଅନସୂୟା, ଦମୟନ୍ତୀ ପରି ନାରୀମାନେ ନିଜ ଧୈର୍ଯ୍ୟ, ସତୀତ୍ୱ ଓ ନୀତିର ଉଦାହରଣ ସ୍ଥାପନ କରିଥିଲେ। ଏହି ଯୁଗରେ ନାରୀକୁ ଶକ୍ତି ଭାବେ ପୂଜା କରାଯାଉଥିଲା। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପରି ଦେବୀ ରୂପେ ପୂଜା ପାଉଥିଲେ। ମଧ୍ୟଯୁଗରେ ନାରୀଙ୍କ ସ୍ଥିତି। ସମୟ ଗତିଶୀଳ ହେବା ସହିତ ନାରୀଙ୍କ ଅବସ୍ଥା ଧୀରେ ଧୀରେ ଅବନତ ହେଲା। ମଧ୍ୟଯୁଗରେ ପୁରୁଷ ପ୍ରଧାନ ସମାଜ ବିକଶିତ ହେଲା ଓ ନାରୀମାନେ ଶିକ୍ଷା ଓ ସ୍ୱାଧୀନତାରୁ ବଞ୍ଚିତ ହେଲେ। ସତୀପ୍ରଥା, ବାଲ୍ୟ ବିବାହ, ପରଦା ପ୍ରଥା ପରି ଅନେକ କୁପ୍ରଥା ସମାଜରେ ପ୍ରଚଳିତ ହେଲା। ନାରୀମାନେ ଘର ଚାରିଦ୍ୱାର ମଧ୍ୟରେ ବନ୍ଦ ହୋଇପଡ଼ିଲେ। ତାଙ୍କ ଶବ୍ଦ ସମାଜରେ ଗଣ୍ୟ ହେଉନଥିଲା। ଏହି ଯୁଗ ନାରୀ ଜୀବନର ଅନ୍ଧକାର ଅଧ୍ୟାୟ ଥିଲା। ଆଧୁନିକ ଯୁଗରେ ନାରୀଙ୍କ ସ୍ଥିତି। ଏହି ସମୟ ନାରୀ ଜାଗୃତିର ଯୁଗ ଥିଲା। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସାବିତ୍ରୀବାଇ ଫୁଲେ, ଜ୍ୟୋତିବା ଫୁଲେ, ଡକ୍ଟର ଭୀମରାଓ ଆମ୍ବେଦକର ପରି ସମାଜ ସଂସ୍କାରକମାନେ ନାରୀ ଶିକ୍ଷା ଓ ଅଧିକାର ପାଇଁ ଆନ୍ଦୋଳନ କରିଥିଲେ। ସେମାନଙ୍କ ପ୍ରୟାସରେ ନାରୀମାନେ ଶିକ୍ଷା, ଚାକିରି କରିବାର ଅଧିକାର ପାଇଲେ। ସମାଜରେ ନାରୀର ଭୂମିକା। ପ୍ରଥମରେ ଅଛି ପରିବାର ଓ ଘରୋଇ ଜୀବନରେ ନାରୀର ଭୂମିକା। ପରିବାର ହେଉଛି ସମାଜର ମୂଳ ଅଂଶ ଏବଂ ସେହି ପରିବାରର ଆତ୍ମା ହେଉଛି ନାରୀ। ମାତା, ପତ୍ନୀ ଓ କନ୍ୟା ରୂପରେ ନାରୀ ସେବା ଓ ସମର୍ପଣର ପ୍ରତୀକ। ପରିବାରରେ ଶାନ୍ତି ପ୍ରତିଷ୍ଠା ପାଇଁ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଘରକୁ ସଜାଇ ରଖି ପରିବାରକୁ ଏକତାରେ ବାନ୍ଧି ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଖରେ ଅଛି ଶିକ୍ଷା ଓ ଜ୍ଞାନ କ୍ଷେତ୍ରରେ ନାରୀର ଭୂମିକା। ନାରୀ ଯେତେବେଳେ ଶିକ୍ଷିତ ହୁଅନ୍ତି, ସେ କେବଳ ନିଜେ ନୁହେଁ, ସମଗ୍ର ପରିବାର ଓ ଜାତିକୁ ଶିକ୍ଷିତ କରନ୍ତି। ନାରୀ ଶିକ୍ଷୟିତ୍ରୀ, ଗବେଷିକା, କବୟିତ୍ରୀ ସାଜି ସମାଜରେ ସୁଧାର ଆଣିପାରେ। ରାଜନୀତି ଓ ନେତୃତ୍ୱ କ୍ଷେତ୍ରରେ ନାରୀର ଭୂମିକା। ନାରୀମାନେ ଆଜି ଦେଶ ଓ ସମାଜର ନେତୃତ୍ୱ ନେବାରେ ସମର୍ଥ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବିଶ୍ୱରେ ନାରୀ ଶକ୍ତିର ପ୍ରତୀକ ଥିଲେ। ସେହିପରି ସରୋଜିନୀ ନାଇଡୁ, ନିର୍ମଳା ସୀତାରମଣ, ଦ୍ରୌପଦୀ ମୁର୍ମୁ ପରି ନାରୀମାନେ ଭାରତର ରାଜନୈତିକ ମଞ୍ଚରେ ଅସାଧାରଣ ଭୂମିକା ନେଇଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ନାରୀର ଭୂମିକା। ମ୍ୟାଡାମ କୁରି ଯେପରି ରେଡ଼ିୟମ ଆବିଷ୍କାର କରି ଜଗତକୁ ନୂଆ ଆଲୋକ ଦେଇଥିଲେ, ସେହିପରି କଳ୍ପନା ଚାୱଲା ଆକାଶକୁ ଯାଇ ନାରୀ ଶକ୍ତିର ଏକ ନୂତନ ଅଧ୍ୟାୟ ଲେଖିଥିଲେ। ପ୍ରଯୁକ୍ତି, ଅଭିଯାନ, ଔଷଧ ଓ ପରିବେଶ ବିଜ୍ଞାନରେ ନାରୀଙ୍କ ଅବଦାନ ଦିନକୁ ଦିନ ବଢ଼ୁଛି। ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ନାରୀର ଭୂମିକା। ସାହିତ୍ୟ ଓ କଳା ହେଉଛି ଜାତିର ଆତ୍ମା ଏବଂ ନାରୀ ସେଥିରେ ଅଗ୍ରଣୀ। ସରୋଜିନୀ ନାଇଡୁ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ ପରି କବୟିତ୍ରୀମାନେ ନିଜ ଲେଖନୀ ଦ୍ୱାରା ନାରୀ ଜୀବନର ସତ୍ୟ ଓ ସଂଘର୍ଷ ଉପସ୍ଥାପନ କରିଛନ୍ତି। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ନାଟକ ଓ ସିନେମାରେ ମଧ୍ୟ ନାରୀମାନେ ନିଜ ସ୍ଥାନ ଦୃଢ଼ କରିଛନ୍ତି। ସାମାଜିକ ସେବା ଓ ସଂଘର୍ଷ କ୍ଷେତ୍ରରେ ନାରୀର ଭୂମିକା। ନାରୀ କେବଳ ଘରେ ନୁହେଁ, ସମାଜରେ ମଧ୍ୟ ନିଜ ସେବାଭାବ ଦ୍ୱାରା ଆଲୋକ ଯୋଗାଇଛନ୍ତି। ମଦର ଟେରେସା ଯେପରି ଗରିବ ଓ ରୋଗୀମାନଙ୍କ ପାଇଁ ଜୀବନ ଅର୍ପଣ କରିଥିଲେ, ସେପରି ଅନେକ ନାରୀ ସେବା ସଂସ୍ଥା ଏବଂ ସଂଗଠନ ମାଧ୍ୟମରେ ସମାଜକୁ ସୁଦୃଢ଼ କରୁଛନ୍ତି। ଆଜି ଅନେକ ନାରୀ ଗ୍ରାମ ଉନ୍ନତି, ପରିବେଶ ସୁରକ୍ଷା, ନାରୀ ଅଧିକାର ଓ ଶିକ୍ଷାରେ ନିଜ ସଂଘର୍ଷ ଜାରି ରଖିଛନ୍ତି। ଉପସଂହାର। ନାରୀ ଆଜି ସମାଜର ପ୍ରତ୍ୟେକ କୋଣରେ ନିଜ ଅସ୍ତିତ୍ୱ ସ୍ଥାପନ କରିଛନ୍ତି। ତାଙ୍କ ସଫଳତା କେବଳ ନିଜ ପାଇଁ ନୁହେଁ, ସମାଜ ଓ ଦେଶ ପାଇଁ ପ୍ରେରଣା। ସମାଜର ଅସ୍ତିତ୍ୱ ନାରୀ ବିନା ଅସମ୍ଭବ। ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ନାରୀଙ୍କୁ ସମ୍ମାନ ଦେବା ଓ ସୁରକ୍ଷା ଦେବା। ଯେଉଁ ସମାଜରେ ନାରୀ ସମ୍ମାନିତ, ସେ ସମାଜ ନିଶ୍ଚୟ ଉନ୍ନତ ଓ ସମୃଦ୍ଧ। ଏତିକିରେ ସମାପ୍ତ ପିଲାମାନେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟରେ ଜଣାଇବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।